ଅନ୍ତ ଫାଡ଼ି ଗର୍ଭ ଯନ୍ତ୍ରଣା ସହି ତିନି ତିନିଟା ପୁଅ ଜନ୍ମ କରିଥିଲି ବୁଢ଼ୀ ବୟସରେ ଟିକେ ଖୁସିରେ ରହିବି ବୋଲି। ହେଲେ ସବୁ ଆଶା ମୋର ଆଶାରେ ରହିଗଲା। ଯେଉଁ ପିଲାମାନଙ୍କ ଉପରେ ଦୁଃଖର ଛାଇ ପଡ଼ିବାକୁ ଦେଇନଥିଲି, ସବୁ ଦୁଃଖ କଷ୍ଟକୁ ନିଜେ ସହିଯାଇଥିଲି, ଆଜି ସେଇ ବୃଦ୍ଧ ବୟସରେ ସେମାନେ ମୋତେ ପର କରିଦେଲେ ଆଉ ଦାଣ୍ଡ ମଝିରେ ମୋତେ ଲୋକହସା କଲେ। କହିବି କାହାକୁ, ଶୁଣିବ କିଏ? ଯାହା ହାତ ଧରି ବାଟ ଚାଲୁଥିଲି ସେ ଅଧା ବାଟରେ ଛାଡ଼ିଦେଲା, ଆଉ ଯାହା ମୁହଁକୁ ଚାହିଁ ଦିନ କାଟୁଥିଲି ସେ ନିଜ ନିଜ ପରିବାରକୁ ନେଇ ରହିଲେ। ମୋତେ ବୃଦ୍ଧା ଅବସ୍ଥାରେ କେହି ପଦେ ଆହା କହିବାକୁ ନାହାନ୍ତି। ଯେଉଁ ପୁଅମାନଙ୍କ ପାଇଁ ପେଟରେ ଓଦା କନା ଦେଇ ତାଙ୍କୁ ପୋଇ ପୋଇ ବଡ଼ କରିଥିଲି, ଆଜି ସେମାନଙ୍କ ପାଖରେ ହିନିମାନି ହେଇଯାଇଛି। ମୋ ଫଟା କପାଳ ସବୁ ମାଆଙ୍କ ପରି ଆଶା କରିଥିଲେ ପୁଅ ବାହା କରିବି ଆଉ ପୁଅକୁ ଝିଅ କରି ଚଳିବି। ବୋହୂକୁ ଝିଅ କଲି, ହେଲେ ବୋହୂ ମୋତେ ମା ଭାବିଲାନି, ଭାବିଲା ମୁଁ ମୋ ପୁଅ କାନ୍ଧର ବୋଝ। ମୋ ପୁଅ ବୋହୂ ସାହି ପଡ଼ିଶା ସମସ୍ତଙ୍କ ସାମ୍ନାରେ ମୋ ବୋହୂ ମୋତେ ଚପଲରେ ପିଟିଲା। ସେତିକିରେ ତା ମନ ଶାନ୍ତି ହେଲାନି, ଭାଇ ଭଗାରୀଙ୍କ ଆଗରେ ମୋତେ ମଝି ରାସ୍ତାରେ ଗଡ଼େଇ ଗଡ଼େଇ ଗୋଇଠା ବିଧା ଆଉ ଚାପୁଡ଼ା ଉପରେ ଚାପୁଡ଼ା ମାରି ମାରି ମୋ ଗାଲ ମୁଣ୍ଡ ଫଟେଇ ଦେଲା ଆଉ ଭାଷା ଅଭାଷାରେ ମୋତେ ପୋତି ପକାଇଲା। ଖାଲି ସେତିକି ନୁହେଁ, ନାତି ମଧ୍ୟ ଆସି ବାଡ଼େଇ ପକାଇଲା। ଦର୍ଶକ ବନ୍ଧୁ, ଏହା ଥିଲା ଗୋଟେ ବିଧବା ବୁଢ଼ୀ ମାଆର ଦୁଃଖ, ଯାହାକୁ ଶୁଣିଲେ କେବଳ ଲୋମ ଟାଙ୍କୁରି ଉଠୁଛି ଆଉ ଆଖି ଲୁହରେ ଓଦା ହେଇଯାଉଛି। ଯାହାକୁ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରିବ ଆଉ ଆଖିରୁ ଲୁହ ଧାର ଧାର ହୋଇ ଗଡ଼ିଯିବ। ତେବେ ଟିକେ ଭଲ କରି ଦେଖନ୍ତୁ ଏଇ ଉଦଣ୍ଡି ବୋହୂକୁ।
ତେବେ ଦେଖିଲେ ତ ସେହି ରାକ୍ଷସୀ ଡାହାଣୀ ବୋହୂକୁ, ଆଉ ଦେଖୁଛନ୍ତି ତ ତା ଚାହାଣୀକୁ। ତତେ ଟିକେ ଖରାପ ଲାଗୁନି ନିଜ ଶାଶୁକୁ ବୁଢ଼ୀ ବୟସରେ ଏମିତି ମାରିବାକୁ? ଆରେ ତୁ ଗୋଟେ ନାରୀ ଆଉ ପୁଣି ଗୋଟେ ଛୁଆର ମା, ଧିକ୍ ତୋ ମା ପଣିଆକୁ। ତତେ ଯଦି ତୋ ବୋହୂ ଏମିତି ରାସ୍ତାରେ ଲ-ଙ୍ଗ-ଳା କରି ତୋ ଚୁଟିକୁ ଘୋଷାଡ଼ି ତତେ ମାରିବ, ତତେ କେମିତି ଲାଗିବ? ନିଜ ଶାଶୁ ଜାଗାରେ ନିଜର ଭବିଷ୍ୟତକୁ ଦେଖ ଆଉ ତାକୁ ଡର। ଆଜି ସିନା ବଳ ବୟସ ଅଛି ବୋଲି ମାଟି ଦୁଲୁକେଇ କୋଉ ଯାତ୍ରାର ଉଦଣ୍ଡି ଚଣ୍ଡୀ ଭଳି ଶାଢ଼ୀ କାନିକୁ ଛାଟି ରାସ୍ତା ମଝିରେ ଲ-ଙ୍ଗ-ଳା ହେଉଛୁ, ଆଉ ଯେତେବେଳେ ବୁଢ଼ୀ ହେଇଯିବୁ ତୋ ପୁଅକୁ ଶିଖେଇଥିବା ସବୁ କଥା ଆଉ ସବୁ କାମ ଯେତେବେଳେ ତୋ ସହିତ ହେବ, ତତେ କେମିତି ଲାଗିବ? ତୋ କର୍ମ ତତେ ଦିନେ ଠିକ୍ ଏମିତି ଦାଣ୍ଡରେ ଲ-ଙ୍ଗ-ଳା କରିବ। ଆଉ ଏହି ବୁଢ଼ୀ ମାଉସୀ ଯେମିତି ଦାଣ୍ଡରେ ବସି ଭୋକ ବିକଳରେ କାନ୍ଦୁଛନ୍ତି, ଠିକ୍ ସେମିତି ଦିନେ ତୋ ଅବସ୍ଥା ହେବ। ଆରେ ଗୋଟେ ନାରୀ ଦୁହି କୂଳକୁ ହିତା ବୋଲି ତାକୁ ଦୁହିତା କୁହାଯାଏ, କିନ୍ତୁ ନାରୀ ନାଁରେ ତୁ ଗୋଟେ କଳଙ୍କ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ପୁଅ ସାମ୍ନାରେ ମାକୁ ପିଟୁଥିଲା ବୋହୂ, ଆଉ ସାନ ପୁଅ ଛିଡ଼ା ହୋଇ ନୀରବ ଦ୍ରଷ୍ଟା ସାଜିଥିଲା, ଦର୍ଶକ ପରି ସବୁ ଦେଖୁଥିଲା। ଧିକ୍ ତମ ପୁଅ ହେବା ଆଉ ଧିକ୍ ତମ ବୋହୂ ହେବା। ଏହି ଉଦଣ୍ଡି ଯାତ୍ରାବାଲି ହେଉଛି ଏଇ ବୁଢ଼ୀ ମାଉସୀଙ୍କର ବଡ଼ ବୋହୂ ଜୟନ୍ତୀ ଦାସ। ଇଏ କାଳେ ଚାକିରି କରିଛନ୍ତି ଆଉ ପାଠ ମଧ୍ୟ ବେଶ ପଢ଼ିଛନ୍ତି, ହେଲେ ଇଏ ହେଉଛି ୟାଙ୍କ ପାଠପଢ଼ା ଆଉ ୟାଙ୍କ ସଂସ୍କାର। ଆଉ ଏ ନେଇ ଯେତେବେଳେ ମାଉସୀ ବଡ଼ ପୁଅକୁ ଜଣାଇଥିଲେ, ବଡ଼ ପୁଅ କହୁଛି ମୋ ସ୍ତ୍ରୀ କବଳରୁ ମୋତେ ବଞ୍ଚା ମା। ଏକଥା ଆମେ କହୁନୁ, କହୁଛନ୍ତି ସେହି ବୁଢ଼ୀ ମାଉସୀ ଜଣକ। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୁଢ଼ୀ ମାଉସୀ ଜଣକ।
ତାଙ୍କର ଝଗଡ଼ା ଲାଗିଥିଲା। ମୁଁ ତାଙ୍କୁ ବୁଝେଇକି କହୁଛି, ଇଏ ଦେହକୁ ଟାଣି ନେଇ ଛାଞ୍ଚୁଣି ଘିତି ଆସି କହିଲା ମୋତେ ଦେଖେଇକି କହୁଛୁ। ଏଇ ସେ ଯେଉଁ ବଡ଼ ବୋହୂ ଛାଞ୍ଚୁଣି ବାଡ଼େଇବାକୁ ଆଇଲା, ଯେମିତି ବାହାରକୁ ପଳେଇନି, ଦାଣ୍ଡ ପିଣ୍ଡାରେ ଯାଇ ବସିଛି। ସେଠୁ ମୋ ହାତକୁ ଦଳି ଦେଇକି ଗଲା। ସେ ଯାଇକିରି ସେଠି ପେଲିକିରି ଫୋପାଡ଼ି ଦେଇକି ମୋତେ ଚପଲରେ ଚପଲ ଦେଖିଲା ବାଡ଼େଇବାକୁ, ବାଡ଼େଇଲା ଗାଲରେ, ସେ ପକେଇଦେଲା ତଳେ, ପକେଇ ଦେଇକି ତ ମାରୁଛି। ପୁଅ କହୁଛି ବଞ୍ଚା ମୋତେ, ମୁଁ ତ ମାଡ଼ ଖାଇ କବିରା ହେଇକି ପଡ଼ିଛି, ଆଉ ମୁଁ କ'ଣ ତତେ, ମୁଁ ତ ମାଡ଼ ଖାଉଛି, ମୁଁ ଆଉ ତତେ କ'ଣ ବଞ୍ଚେଇମି? ମୁଁ ତ ଅନ୍ୟ ପୁଅ, ମଝିଆ ପୁଅଟି ମୁଣ୍ଡ ଖରାପ ତାର, ସେ କିଛି କହେନା। ସାନ ପୁଅଟି ବସିଥିଲା ସେଠି, ଦୌଡ଼ିକି ଗଲା ଧରିବାକୁ, ତାକୁ କହିଲା ଏଠିକି ଆସୁ, ରେପ୍ କେସ୍ରେ ଫସେଇମି ତତେ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ଗ୍ରାମରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏ ଉଗ୍ରଚଣ୍ଡୀ ବୋହୂ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।